ପଶ୍ଚିମ ଓଡ଼ିଶା ଯାଇ ବନ୍ୟା ସ୍ଥିତି ପରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶ ମାର୍ଗରୁ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ଓ ସୋନପୁର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ଦେଖିଛନ୍ତି ଧର୍ମେନ୍ଦ୍ର। ଏଥିସହ ଜିଲ୍ଲା ପ୍ରଶାସନର ରିପୋର୍ଟ ପରେ ସ୍ୱତନ୍ତ୍ର ରିଲିଫ୍ ପାଇଁ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି କହିଛନ୍ତି। ସେପଟେ କନ୍ଧମାଳରେ ବନ୍ୟା ପରେ ଫସଲ ଉଜୁଡ଼ି ଯାଇଥିବାରୁ ଚିନ୍ତାରେ ଚାଷୀ।
ବନ୍ୟାଞ୍ଚଳରେ କେନ୍ଦ୍ରମନ୍ତ୍ରୀ। ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ଓ ସୋନପୁର ଜିଲ୍ଲାରେ ବନ୍ୟାଞ୍ଚଳ ପରିଦର୍ଶନ କଲେ ଧର୍ମେନ୍ଦ୍ର ପ୍ରଧାନ। ଆକାଶ ମାର୍ଗରୁ 4 ଜିଲ୍ଲାର 9ଟି ବ୍ଲକ ଓ 2ଟି ପୌରସଂସ୍ଥାର ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି ଧର୍ମେନ୍ଦ୍ର। ପରେ ବଲାଙ୍ଗୀରର ଏନ୍ଏଚ୍ଏମ୍ ସମ୍ମିଳନୀ କକ୍ଷରେ ହୋଇଥିବା ସମୀକ୍ଷା ବୈଠକରେ ଯୋଗଦେଇ ପ୍ରାଥମିକତା ଆଧାରରେ ବେସିକ୍ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଆବାସ ଯୋଜନା ଭଳି ସ୍ୱତନ୍ତ୍ର ମଡେଲ ମଧ୍ୟ ପ୍ରସ୍ତୁତ କରାଯିବ। ତେବେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବା ପରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ପାଇଁ ଅନୁରୋଧ କରାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଦଳ ମତ ନିର୍ବିଶେଷରେ ସମସ୍ତେ କଥାକୁ ଅପେକ୍ଷା ରଖିଛନ୍ତି। ମୁଁ ବି ଏଥିରେ ସହମତ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟିଏ ନୂଆ ଉତ୍ସାହ ଲୋକଙ୍କ ଭିତରେ ଆଣିଛି। ଅଧିକା ସଂଖ୍ୟାରେ ଘର ଆମ ଜିଲ୍ଲା ଗୁଡ଼ିକ ଆସିବା ଆରମ୍ଭ କରିଛି। ଇଏ କ୍ଷୟକ୍ଷତିକୁ କେମିତି ସେଥିରେ ଯୋଡ଼ା ଯାଇପାରିବ, ଅଧିକା ଘର ଆସିବ, ଆଗ ରାଜ୍ୟ ସରକାର ସମୀକ୍ଷା କରିକି ସେଗୁଡ଼ିକୁ ପଠାନ୍ତୁ। ମୁଁ ବି କେନ୍ଦ୍ର ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରିକି ତାର ସହଯୋଗର ଦାୟିତ୍ୱ ନେବି।
ଆମର ଜିଲ୍ଲାକୁ ଇ ବନ୍ୟା ପରିସ୍ଥିତିକୁ ନେଇକରି ଆମେ ଡାକିଛୁ ଆମର କେନ୍ଦ୍ରମନ୍ତ୍ରୀକୁ। ଲୋକମାନଙ୍କର ଉଦ୍ଧାର ହେବା ଯଦି ସେଣ୍ଟରରୁ ଆମେ ଭଲ ସପୋର୍ଟ ପାଇମୁ।
ସେପଟେ କନ୍ଧମାଳ ଜିଲ୍ଲାରେ ବନ୍ୟା ଛାତିବତୁରା ଦୃଶ୍ୟ। ବନ୍ୟା ପରେ ଉଜୁଡ଼ି ଯାଇଛି ଚାଷ। ସଦ୍ୟ ରୁଆ ହୋଇଥିବା ଜମିରେ ବନ୍ୟା ଜଳ ପଶି ଫସଲ ଧୋଇ ନେଇଛି। ଫଳରେ ଚିନ୍ତାରେ ପଡ଼ିଛି ଚାଷୀ। ଋଣ କରି ବିଲରେ ବିହନ ରୋଇଥିବା ବେଳେ ବନ୍ୟା ସବୁକିଛି ଉଜାଡ଼ି ଦେଇଛି। ଏବେ କେବଳ ସରକାରୀ ସହାୟତା ଭରସା। ତେଣେ ସର୍ଭିସେସ୍ ରିପୋର୍ଟ ପରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ସରକାରୀ ଅଧିକାରୀ।
ତାପରେ ବର୍ଷା ଯେତେବେଳେ ହେଲା, ଆମର ହୁଡ଼ା ଗାଡ଼ିଆ ସବୁ ଯାକ ନେଇକିରି ପାଣି ଜମା ହେଇକିରି ସବୁ ଯାକ ନଷ୍ଟ ହେଇଗଲା। ଆଉ ଥରେ ସେକେଣ୍ଡ ବାରରେ ଆମ କାଦ ଫାଦ କରିକିରି ଆଉ ବହୁତ ଚେଷ୍ଟା କରିକିରି ବିଲ ଲଗେଇଲୁ, ହେଲା ବେଳକୁ ନଷ୍ଟ ହେଇଗଲା ଥରେ। ସରକାର ଲୋକ ତ କେହି ଆଜି ପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି।
ଆଜ୍ଞା, ଆମେ କ'ଣ କରି କରି ସୁଝିବୁ ଋଣ? ଋଣ ଆଣି ତ କରିଛୁ ଆଜ୍ଞା। ବିଲ ପାଣି ନଥିଲା, ପାଣି ଆସିଲା, ଆମକୁ କ'ଣ କ'ଣ ସାହାଯ୍ୟ ଦିଅ।
ବର୍ଷା ହେଇଛି ଆମର କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା ବ୍ଲକରେ। ସେଥିରେ ଆମର ଯେଉଁ ଖାଲ ଜମିରେ ଯେଉଁ ଧାନ ରୁଆ ହେଇଥିଲା, ସେଥିରେ କିଛି କ୍ଷୟକ୍ଷତି ହେଇଛି। ଆମର ଯେଉଁ ଆକଳନ, ମାନେ I estimation ଅନୁସାରେ 450 ହେକ୍ଟର ଆମର କ୍ଷତି ହେବାର ଚାନ୍ସ ଦେଖାଉଛି। ଆଉ ଯେହେତୁ ଦୁର୍ଗମ ଅଞ୍ଚଳ, ଆହୁରି ଆମର ସର୍ଭେ ଚାଲିଛି ଏବଂ ଆମର ଜଏଣ୍ଟ ସର୍ଭେ ଯେଉଁ ହେବ ରେଭିନ୍ୟୁ ଡିପାର୍ଟମେଣ୍ଟ ସହିତ, ତାର ଫିଗରଟା କ୍ଲିୟର ଆସିବ।
ଏସବୁ ଭିତରେ କେବେ ପ୍ରଭାବିତ ଲୋକଙ୍କ ପାଖରେ କ୍ଷତିପୂରଣ ପହଞ୍ଚୁଛି, ଏବେ ତାହାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, କନ୍ଧମାଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।